ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ନମସ୍କାର ଭକ୍ତବନ୍ଧୁ, ଆପଣମାନଙ୍କୁ ଗୀତା ପାଠ ଓ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ଅନେକ ଅନେକ ଶୁଭେଚ୍ଛା। ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ଶେଷ ଅଧ୍ୟାୟ ବା ଅଷ୍ଟାଦଶ ଅଧ୍ୟାୟର 23ତମ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆମେ ପାଠ କରିଥିଲେ କେଉଁ ପର୍ଯ୍ୟନ୍ତ ନା, ଯେ ରାଗ, ହିଂସା, ଅଭିମାନ ଛାଡ଼ି ଫଳ କାମନା ନ ରହି ନିତ୍ୟ କର୍ମ କରେ, ସେ କର୍ମକୁ ସାତ୍ତ୍ୱିକ କହନ୍ତି। ସାତ୍ତ୍ୱିକ କର୍ମ ପର୍ଯ୍ୟନ୍ତ ଯାଇଥିଲେ। ସେଇ 23 ନମ୍ବର ଶ୍ଳୋକକୁ ମୁଁ ପୁନର୍ବାର ଟିକେ ପୂର୍ବାପର ସଙ୍ଗତି ଦେଇ ପାଠ କରୁଛି, ଆପଣଙ୍କର ଟିକେ ମନେ ପକାଇବା ପାଇଁକା। ଆସନ୍ତୁ ପାଠ ଆରମ୍ଭ କରିବା। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ 23 ନମ୍ବର ଶ୍ଳୋକ ପୁନର୍ବାର ମୁଁ ନେଉଛି ପୁଣି ଏଇ ଭାବରେ। ନିୟତଂ ସଙ୍ଗରହିତ ମରାଗଦେଶ୍ୱଦଃ କୃତଂ ଅଫଳ ପ୍ରେପ୍ସୁନା କର୍ମ ଯଦସ୍ୱାତିକମୁଚ୍ୟତେ। ଯେ ଲୋକ କୌଣସି ଦ୍ରବ୍ୟକୁ ଦେଖି ତତ୍ତ୍ୱଜ୍ଞାନ ଛାଡ଼ି ଆତ୍ମା ପରମାତ୍ମା ଏସବୁକୁ ଅସତ୍ୟ ବୋଲି ମନେ କରେ, ସେ ତାମସ, ସେ ପରମାନନ୍ଦକୁ ପାଇପାରେ ନାହିଁ। ଏହା ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ। କେବଳ ଆପଣଙ୍କର ମନେ ପକାଇବା ପାଇଁକା ପୂର୍ବାପର ସଙ୍ଗତି ଟିକେ ଦେଉଛି। ଯେ ଲୋକ କୌଣସି ଦ୍ରବ୍ୟକୁ ଦେଖି ତତ୍ତ୍ୱଜ୍ଞାନ ଛାଡ଼ି ଆତ୍ମା ପରମାତ୍ମା ଏସବୁକୁ ଅସତ୍ୟ ବୋଲି ମନେ କରେ, ସେ ତାମସ, ସେ ପରମାନନ୍ଦକୁ ପାଇପାରେ ନାହିଁ। ଯେ ରାଗ, ହିଂସା, ଅଭିମାନ ଛାଡ଼ି ଫଳ କାମନା ନ ରହି ନିତ୍ୟ କର୍ମ କରେ, ସେ କର୍ମକୁ ସାତ୍ତ୍ୱିକ କର୍ମ କହନ୍ତି। ଯେ ଯେଉଁ ଦ୍ରବ୍ୟକୁ ଦେଖିଣ ତତ୍ତ୍ୱଜ୍ଞାନକୁ ଉପେକ୍ଷିଣ, ଏ ଆତ୍ମା କିମ୍ବା ପରମାତ୍ମା ଏ ଭାବ କରେ ଯେହୁ ଚିନ୍ତା, ଏ ଯେ ସବୁ ଯୁକ୍ତି ଯୁକ୍ତ ନୁହେଁ ସେ ଜ୍ଞାନ ସତ୍ୟ ବୋଲାଏ। ଏ ଜ୍ଞାନ ଏମନ୍ତ ଅଟଇ ପରମାନନ୍ଦଙ୍କୁ ନ ପାଇ। ଏ ଯେ ରାଗ ଦ୍ୱେଷ ଅଭିମାନ ବିନାଶୀ କରେ ନିତ୍ୟ କର୍ମ, ଫଳ କାମନା ତା ନଥାଇ ସାତ୍ତ୍ୱିକ କର୍ମ ତାକୁ କହି। ଭଗବାନ କହିଲେ, ଯିଏ ସାତ୍ତ୍ୱିକ କର୍ମ କାହାକୁ କହିବା ନା, ଯେଉଁ ସାତ୍ତ୍ୱିକ ବ୍ୟକ୍ତି ଜଣକ କ'ଣ କରେ ନା କର୍ମ କରେ ଏବଂ ଫଳକୁ ଆଶା ରଖିନଥାଏ, ସବୁ ସେ ମୋ ପାଦରେ ସମର୍ପଣ କରିଦିଏ। ସମସ୍ତ କର୍ମକୁ, ସମସ୍ତ ଫଳକୁ ସେ ମୋ ପାଦରେ ସମର୍ପଣ କରିଦିଏ। ହେ ପ୍ରଭୁ, ମୁଁ ଯାହା କର୍ମ କରୁଛି ସେସବୁ ଆପଣଙ୍କର, ଯାହା ଫଳ ପାଇବି ସେ ମଧ୍ୟ ଆପଣଙ୍କର। ତେଣୁ ଫଳରେ ମୋର ଆଶା ନାହିଁ, ମୁଁ କର୍ମ କରି ଚାଲିଛି, ଆପଣଙ୍କ ପଦପଙ୍କଜରେ କର୍ମକୁ ସବୁ ସମର୍ପଣ କରିଦେଉଛି। ମୋ କର୍ମ ଅନୁସାରେ ଯାହା ଫଳ ମିଳିବ ତାହା ହିଁ ଆପଣମାନଙ୍କ ଇଚ୍ଛା ପ୍ରଭୁ, ତାହା ହିଁ ଆପଣଙ୍କ ଇଚ୍ଛା। ମୁଁ ନିଜେ ମଧ୍ୟ ଆପଣଙ୍କ ପଦପଙ୍କଜରେ ସମର୍ପିତ ହୋଇଯାଇଛି, ତେଣୁ ମୋର ଆଉ କର୍ମଫଳରେ ଆଶା ନାହିଁ। ତାହାକୁ ଜାଣିବେ ଆପଣ, ସିଏ ହେଲା ସାତ୍ତ୍ୱିକ କର୍ମ ବୋଲି ଆପଣ ତାକୁ ବିବେଚନା କରିବେ। ଯତୁ କାମେପ୍ସୁନା କର୍ମ ସାହଙ୍କାରେଣ ବା ପୁନଃ କ୍ରିୟତେ ବହୁଳାୟାସଂ ତଦ୍ରାଜସମୁଦାହୃତଂ ଅନୁବନ୍ଧଂ କ୍ଷୟଂ ହିଂସା ମନପେକ୍ଷ ଚ ପୌରୁଷଂ ମୋହଦାରଭ୍ୟତେ କର୍ମ ଯତ ତାମସମୁଚ୍ୟତେ। ଯେଉଁମାନେ ଫଳ କାମନା ଆଶାରେ ନାନାଦି ଆଡ଼ମ୍ବର ସହିତ କର୍ମ କରନ୍ତି, ସେମାନଙ୍କ କର୍ମକୁ ରାଜସ କର୍ମ କହନ୍ତି। ଭଗବାନ କହିଲେ, ଆମେ ତ ସାତ୍ତ୍ୱିକ କର୍ମ ଜାଣିଲେ, ବର୍ତ୍ତମାନ ରାଜସ କର୍ମ ବିଷୟରେ ଜାଣିବା। ଭଗବାନ ରାଜସ କର୍ମ ବିଷୟରେ ବର୍ତ୍ତମାନ କହିବାକୁ ଯାଉଛନ୍ତି। କହୁଛନ୍ତି କ'ଣ ନା, ଯେଉଁମାନେ ଫଳ କାମନା ଆଶାରେ ନାନାଦି ଆଡ଼ମ୍ବର ସହିତ କର୍ମ କରନ୍ତି, ସେମାନଙ୍କ କର୍ମକୁ ରାଜସ କର୍ମ କହନ୍ତି। ଫଳ ପାଇବା ଆଶାରେ ବିଭିନ୍ନ ଯାକ ଜମକରେ ଲୋକ ଦେଖାଣିଆ କର୍ମ କରିଥାନ୍ତି, ଭଗବାନ କହିଲେ ତାହାକୁ ରାଜସ କର୍ମ ବୋଲି ଆମେ କହିବା। ଯେ ଲାଭ ହାନି କି ବିଚାର ନ କରି ପରକୁ ପୀଡ଼ା ଦେଇ ନିଜ ନିଜ କ୍ଷମତା ବିସ୍ତାର କରନ୍ତି, ଏହିପରି କର୍ମକୁ ତାମସ କର୍ମ କହନ୍ତି। ଏହା ଅଧପତନର ବାଟ। ଭଗବାନ ଶେଷରେ କହିଲେ କ'ଣ ନା, ତାମସ କର୍ମ କାହାକୁ କୁହାଯିବ ନା ଯେ ଲାଭ ହାନିକି ବିଚାରକୁ ନିଏ ନା, ପରକୁ ବିଭିନ୍ନ ପ୍ରକାର ପୀଡ଼ା ଦିଏ, ନିଜ ନିଜ କ୍ଷମତା ବିସ୍ତାର କରିବା ପାଇଁ ସେ କ'ଣ କରେ ନା କର୍ମ କରିଥାଏ, ତାହାକୁ ତାମସ କର୍ମ ବୋଲି କହନ୍ତି ଏବଂ ଏହି କର୍ମ ଅଧପତନର ବାଟ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ। ଏ ଯେ ସବୁ ଫଳ କାମନାରେ ନାନାଦି ଯାକ ଯମ କରେ, ଏ କରନ୍ତି ସର୍ବକର୍ମମାନ ରାଜସ କର୍ମ ଏହା ଜାଣ। ଲାଭ ହାନି କି ନ ଦେଖିଣ କରନ୍ତି ପରକୁ ପୀଡ଼ନ। ନିଜ କ୍ଷମତା ନ ବିଚାରି କର୍ମ କରନ୍ତି ମତେ ସ୍ମରି, ଏ କର୍ମ ତାମସ ଅଟଇ ଅଧପତନ ବାଟ ଏହି। ମୁକ୍ତ ସଙ୍ଗ ନ ବାଦୀ ଧୃତୁତ୍ସାହ ସମନ୍ୱିତଃ ସିଦ୍ଧ୍ୟ ସିଦ୍ଧୋ ନିର୍ବିକାରଃ କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ। ରାଗୀ କର୍ମ ଫଳ ପ୍ରେପ୍ସୁ ଲୁବ୍ଧୋ ହିଂସାତ୍ମକ ଶୁଚିଃ ହର୍ଷ ଶୋକାନ୍ୱିତଃ କର୍ତ୍ତା ରାଜସଃ ପରିକୀର୍ତ୍ତିତଃ। ଅସତ ସଙ୍ଗ କରେ, ନମ୍ର ଭାଷା କହେ, ଭଲ ହେଉ ବା ମନ୍ଦ ହେଉ ଧୈର୍ଯ୍ୟର ସହିତ କର୍ମ କରେ। ସେ କର୍ମରେ ସଫଳ ବା ନିଷ୍ଫଳ ହେଉ କୌଣସି କଷ୍ଟ କରେ ନାହିଁ, ଏହାକୁ ସାତ୍ତ୍ୱିକ କହନ୍ତି। ଅସତ ସଙ୍ଗ କରେ ନାହିଁ, ନମ୍ର ଭାଷା କହେ, ଅସତ୍ ସଙ୍ଗ କରେ ନାହିଁ ବା ଅବାଟରେ ସେ ଯାଏ ନାହିଁ, ସବୁବେଳେ ସତ୍ ସଙ୍ଗ କରିଥାଏ, ଅସତ୍ ସଙ୍ଗ ସେ କରେ ନାହିଁ। ଯିଏ ସାତ୍ତ୍ୱିକ, ସାତ୍ତ୍ୱିକ କଥା ବର୍ତ୍ତମାନ ଭଗବାନ ପୁଣି ଏଠାରେ କହୁଛନ୍ତି। କିଏ ସାତ୍ତ୍ୱିକ ନା ଅସତ ସଙ୍ଗ କରେ ନାହିଁ, ସେ ସବୁବେଳେ ସତ୍ ସଙ୍ଗ କରେ, ଅସତ ଲୋକମାନଙ୍କ ସାଙ୍ଗରେ ମିଶେ ନାହିଁ, ଅସତ୍ ସଙ୍ଗ ସେ କରେ ନାହିଁ। ନମ୍ର ଭାଷା କହେ, ଭଲ ହେଉ ବା ମନ୍ଦ ହେଉ ଧୈର୍ଯ୍ୟର ସହିତ କର୍ମ କରେ। ଫଳ ଯାହା ଫଳୁନା କାହିଁକି, ଶେଷରେ ଫଳ ଯାହା ମିଳୁନା କାହିଁକି, ସେ ଧୈର୍ଯ୍ୟର ସହିତ ଗୋଟିଏ କର୍ମକୁ କରିଥାଏ। ସେ କର୍ମରେ ସଫଳ ବା ନିଷ୍ଫଳ ହେଉ କୌଣସି କଷ୍ଟ କରେ ନାହିଁ, ଏହାକୁ ସାତ୍ତ୍ୱିକ କହନ୍ତି। ଭଗବାନ କହିଲେ ଏହି କର୍ମକୁ ବା ଏହାକୁ ସାତ୍ତ୍ୱିକ କହନ୍ତି। ଫଳ ଲାଭ ପାଇଁ ଇଚ୍ଛା କରେ, ରାଗ ମଧ୍ୟ ଥାଏ, ଲୋଭ, ଅଶୁଚି, ହିଂସ୍ରକ ଏପରି ଭାବରେ କର୍ମ କଲେ ଭଲ ହୁଏ, ମନ୍ଦ ମଧ୍ୟ ହୁଏ। ଏପରି ଯେ କରେ ତାକୁ ରାଜସ କର୍ମ କହନ୍ତି। ଭଗବାନ ରାଜସ କର୍ମ କହିଲେ କାହାକୁ କହନ୍ତି ନା ଫଳ ଲାଭ ପାଇଁ ଇଚ୍ଛା କରେ, ରାଗ ମଧ୍ୟ ଥାଏ, ହୃଦୟ ଭିତରେ ରାଗ ମଧ୍ୟ ଥାଏ, ଲୋଭ, ଅଶୁଚି, ହିଂସ୍ରକ ଏପରି ଭାବରେ କର୍ମ କଲେ ଭଲ ହୁଏ, ମନ୍ଦ ମଧ୍ୟ ହୁଏ। ଏପରି ଯିଏ କରେ ତାକୁ ରାଜସ କର୍ମ କହନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ। ସଙ୍ଗନ କରି ନମ୍ର ଭାଷୀ ଧୈର୍ଯ୍ୟରେ ଉଦ୍ୟମରେ ବସି ସଫଳ ହେଉ ବା ନିଷ୍ଫଳ ବିକାର ନ ଆସେ ମନର। ଏମନ୍ତ କାର୍ଯ୍ୟକର୍ତ୍ତା ଯେହି ସାତ୍ତ୍ୱିକ କର୍ତ୍ତା ତାକୁ କହି। ଫଳରେ ଇଚ୍ଛା ରୋଗଯୁକ୍ତ ଲୋଭୀ ଅଶୁଚି ହିଂସାରତ ହର୍ଷ ଶୋକରେ ଭାଗି ହୁଏ ରାଜସ କର୍ତ୍ତା ତାକୁ କୁହେ। ଭଗବାନ ବର୍ତ୍ତମାନ ଏଠାରେ କର୍ତ୍ତା ବିଷୟରେ କହୁଛନ୍ତି। ସାତ୍ତ୍ୱିକ କର୍ତ୍ତା ଆମେ କାହାକୁ କହିବା, ରାଜସିକ କର୍ତ୍ତା କାହାକୁ କହିବା, ଏହି କର୍ତ୍ତା ବିଷୟରେ ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଆଲୋଚନା କରୁଛନ୍ତି, ଅର୍ଜୁନକୁ ବୁଝାଉଛନ୍ତି ସାତ୍ତ୍ୱିକ କର୍ତ୍ତା କିଏ, ରାଜସ କର୍ତ୍ତା କିଏ, ଏବଂ ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ କହିବାକୁ ଯାଉଛନ୍ତି ତାମସ କର୍ତ୍ତା କିଏ। ଅଯୁକ୍ତ ପ୍ରାକୃତ ସ୍ତବ୍ଧ ଶଠୋ ନୈଷ୍କୃତି କୋଳସଃ ବିଷାଦି ଦୀର୍ଘସୂତ୍ରୀ ଚ କର୍ତ୍ତା ତାମସ ଉଚ୍ୟତେ। ବୁଧେର୍ଭେଦଂ ଧୃତେଶ୍ଚୈବ ଗୁଣତସ୍ତ୍ରିବିଧଂ ଶୃଣୁ ପ୍ରୋଚ୍ୟମାନମଶେଷେଣ ପୃଥକତ୍ୱନ ଧନଞ୍ଜୟ। ବିଚାରହୀନ, ଅସାବଧାନ, ପରନିନ୍ଦୁକ, କପଟ ଭାବ, ନମ୍ରହୀନ, ଅକର୍ମା, ଅଳସୁଆ, ଦୀର୍ଘସୂତ୍ରୀ ଏପରି କର୍ମ ଯେ କରେ ତାକୁ ତାମସ କର୍ମ କହନ୍ତି। ବିଚାରହୀନ, ଅସାବଧାନ, ପରନିନ୍ଦୁକ, କପଟ ଭାବ, ନମ୍ରହୀନ, ଅକର୍ମା, ଅଳସୁଆ, ଦୀର୍ଘସୂତ୍ରୀ, ଏପରି କର୍ମ ଯେ କରେ ତାକୁ ତାମସ କର୍ତ୍ତା କହନ୍ତି। ଭଗବାନ ଶ୍ରୀକୃଷ୍ଣ ଠାରେ କହିଲେ, ହେ ଅର୍ଜୁନ, ସତ ରଜ ତମ ଏଇ ତ୍ରିଗୁଣ ତିନି ମୂର୍ତ୍ତି ଧରନ୍ତି। ଏମାନଙ୍କ ମଧ୍ୟରେ ଯାହା ପ୍ରଭେଦ ତାହା ବୁଝାଇ କହୁଅଛି, ତୁମ୍ଭେ ଏକାଗ୍ର ମନରେ ଶୁଣ। ଭଗବାନ ବର୍ତ୍ତମାନ ଅର୍ଜୁନକୁ କହୁଛନ୍ତି, ହେ ସଖା ଅର୍ଜୁନ, ଏଇ ଯେଉଁ ତ୍ରିଗୁଣ, ତିନିଟା ଗୁଣ, ଏଇ ତିନି ଗୁଣରେ ଜଗତ ଚଳୁଅଛି ବା ଏଇ ତ୍ରିଗୁଣ ଭିତରେ ସମସ୍ତେ ବନ୍ଧା ଯେତେ ଜୀବ। ସେଇ ତିନି ଗୁଣ କ'ଣ କ'ଣ ନା ସତ, ରଜ ଓ ତମ। ଏଇ ତ୍ରିଗୁଣ କ'ଣ କରନ୍ତି ନା ତିନୋଟି ମୂର୍ତ୍ତି ଧରନ୍ତି। ଏମାନଙ୍କ ମଧ୍ୟରେ ଯାହା ପ୍ରଭେଦ ତାହା ବୁଝାଇ କହୁଅଛି, ତୁମ୍ଭେ ଏକାଗ୍ର ମନରେ ଟିକେ ଶୁଣ। ବିଚାରହୀନ ସତର୍କ ପୁଣି ପର ନିନ୍ଦାକାରକ ଶଠ ଭାବ ନମ୍ରତାହୀନ ଅକର୍ମା ଅଳସୁଆ ପୁଣ ବିଷାଦୀ ପୁଣି ଦୀର୍ଘ ସୂତ୍ରୀ ତାମସ କର୍ତ୍ତା ଏ ଅଟନ୍ତି। ତ୍ରିଗୁଣ ମତେ ବୁଦ୍ଧିମତି ଧରନ୍ତି ଏହି ତିନି ମୂର୍ତ୍ତି। ଏମାନଙ୍କର ଭେଦ ଯାହା ବୁଝାଇ କହୁଅଛି ତାହା ହେ ଧନଞ୍ଜୟ ସମ୍ପୂର୍ଣ୍ଣରେ ଶୁଣନ୍ତୁ ଏକାଗ୍ର ମନରେ। ଭକ୍ତବନ୍ଧୁ, ଏଇ ସତ ରଜତମ ତ୍ରିଗୁଣ ତିନି ମୂର୍ତ୍ତି ଧରନ୍ତି। ଏମାନଙ୍କ ମଧ୍ୟରେ ଯାହା ଯାହା ପ୍ରଭେଦ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବର୍ତ୍ତମାନ ବୁଝାଉଛନ୍ତି, ଏହାକୁ ଆମେ ଆସନ୍ତା ଭାଗରେ ପାଠ କରିବା। ଆଜି ତ ଏହି ଭାଗର ସମୟ ବର୍ତ୍ତମାନ ଏଇଠାରେ ସମାପ୍ତ ହୋଇଛି। ଆସନ୍ତୁ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ସମର୍ପଣ ପୂର୍ବକ ଆଜିର ଗୀତା ପାଠ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ଆମେ ଏଇଠାରେ ସାଙ୍ଗ କରିବା। ଭକ୍ତବନ୍ଧୁ ନମସ୍କାର। ଭକ୍ତବନ୍ଧୁ, ଆସନ୍ତୁ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ଶେଷ କରିବା। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।